ଧାତୁ ଅଧାତୁ ବିଷୟରେ ପଢୁଛେ। ଧାତୁ ଶକ୍ତ, ଧାତୁକୁ ଘଷିଲେ ଚକଚକ କରେ, ଧାତୁକୁ ଟାଣି ତାର ପ୍ରସ୍ତୁତ କରାଯାଏ, ଧାତୁକୁ ବାଡ଼େଇଲେ ଚେପା ହୁଏ, ଧାତୁ ତାପ ସୁପରିବାହୀ ଏବଂ ବିଦ୍ୟୁତ ପରିବହନ କରେ। ନାଇଁ, ଏସବୁ ଧାତୁର ଭୌତିକ ଗୁଣ। ଆଜି ତମକୁ ଗୋଟେ ଧାତୁ ବିଷୟରେ ଦେଖେଇବି। ସେ ଧାତୁଟା ହେଉଛି ସୋଡ଼ିୟମ ମେଟାଲ। ସେଟା କ'ଣ? Sodium metal. ଦେଖ କ'ଣ ଲେଖା ହେଇଛି, ସୋଡ଼ିୟମ ମେଟାଲ। ଗୋଟେ ପ୍ଲାଷ୍ଟିକ ବୋତଲରେ ରଖାହେଇଛି। ଏହା କିରାସିନରେ ବୁଡେଇକି ରଖାଯାଏ। ସୋଡ଼ିୟମ ଏକ ଡ୍ୟାସ୍, କିଏ କହିପାରିବେ? ଏଟାକ ସୋଡ଼ିୟମ ଧାତୁ, ଅଧାତୁ କି ଉପଧାତୁ? ମେଟାଲ। ବଡ଼ ସୋଡ଼ିୟମ ଗୋଟେ ଧାତୁ ବା ମେଟାଲ। ଆଚ୍ଛା, ୟାକୁ କିରୋସିନରେ ବୁଡେଇକି ରଖାଯାଏ। ଏଠି ଗୋଟେ ମୁଁ ପାତ୍ର ଆଣିଛି, ପ୍ଲାଷ୍ଟିକ ପାତ୍ର, ଯେଉଁ ପାତ୍ରରେ ମୁଁ ପାଣି ରଖିଛି। ହେଲା, ବର୍ତ୍ତମାନ ମୋତେ ଖାଲି ତମେ କୁହ, ମୁଁ ଯେଉଁ କହିଲି ସୋଡ଼ିୟମଟାକୁ ଯେଉଁ ବୋତଲରେ ପୁରାଇକି ରଖାହେଇଛି, ଏଠି କ'ଣ ଲେଖା ହେଇଛି? Sodium metal. ଏଠି କ'ଣ ଲେଖା ହେଇଛି? Sodium metal. କ'ଣ ଲେଖା ହେଇଛି? Sodium metal. ଏଠି କ'ଣ ଲେଖା ହେଇଛି? ଏଇଟା ସୋଡ଼ିୟମ ମେଟାଲ। ମେଟାଲ ମାନେ ଧାତୁ, ସୋଡ଼ିୟମ ମେଟାଲ। ଆଚ୍ଛା, ବର୍ତ୍ତମାନ ମୁଁ ତାକୁ କ'ଣ କରିବି? ତାକୁ ବାହାର କରିବି। ସେଟା କିରାସିନ ବୁଡ଼ି ରଖାହେଇଛି ଗୋଟେ କେମିକାଲ। ତାକୁ ବାହାର କରିକି କ'ଣ କରିବି ନା, ମୁଁ ଏଠି ଗୋଟେ ବ୍ଲଟିଂ ପେପର ରଖିଛି। ସେ କିରାସିନ ଯେଉଁ ବୁଡ଼େଇକି ରଖାହେଉଛି ତାକୁ ସେଟାକୁ ଚପେଇଦେବି, ଦେଖିବି। ଆଚ୍ଛା କହିଲେ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଧାତୁ ଗୁଡ଼ାକ ତ ସବୁ ବାହାରେ ଅଛି, ସୋଡ଼ିୟମ ଗୋଟେ ଧାତୁ। କିଏ କହିବି ଯେ କାହିଁକି ସୋଡ଼ିୟମକୁ କିରାସିନରେ ବୁଡ଼େଇକି ରଖାଯାଏ? କିଏ କହିପାରିବ? କିଏ ବଡ଼? ହଁ, କ'ଣ ପାଇଁ ବୁଡ଼େଇକି ରଖାଯାଏ? ବାହାରେ ରଖିଲେ ଚଳିଯିବ। ଆଉ କିଏ କହିବ? ତମେ କୁହ, ସୋଡ଼ିୟମକୁ କାହିଁକି, କ'ଣ ପାଇଁ ସୋଡ଼ିୟମକୁ କିରାସିନରେ ବୁଡ଼େଇକି ରଖାଯାଏ? ସୋଡ଼ିୟମକୁ ବାହାରେ ରଖିଲେ ଫାୟାର ହେଇଯିବ, ନିଆଁ ହେଇଯିବ, ସେଥିପାଇଁ ତାକୁ କିରୋସିନରେ ବୁଡ଼େଇକି ରଖାଯାଏ। ପଜ କରିଦେ। ମୁଁ ସୋଡ଼ିୟମଟାକୁ କ'ଣ କରୁଛି, ତା ଭିତରୁ ଏମିତି ଗୋଟେ ଚିମୁଟାରେ ବାହାର କରୁଛି। ଦେଖିପାରୁଛ ସବୁ ସମସ୍ତେ? Nice clap.